ସେପଟେ ଆଜି କଳାହାଣ୍ଡି ବନ୍ଦ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ କରାଯାଉଛି। କଳାହାଣ୍ଡି ଓକିଲ ସଂଘ ଓ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ସମସ୍ତ ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାରୁ କେସିଙ୍ଗା ଭବାନୀପାଟଣା ଓ ଭବାନୀପାଟଣା ନବରଙ୍ଗପୁର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭବାନୀପାଟଣା ସମେତ ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଆଦି ସ୍ଥାନରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଓକିଲ ସଂଘ ସହ କଳାହାଣ୍ଡି ବଣିକ ସଂଘ, କଂଗ୍ରେସ, ବିଜେପି ଓ ଅନ୍ୟ ସଂଗଠନମାନେ ଏହି ବନ୍ଦକୁ ସମର୍ଥନ କରି ସାମିଲ ହୋଇଛନ୍ତି।
କଳାହାଣ୍ଡିଠାରେ ହାଇକୋର୍ଟର ଗୋଟେ ସ୍ଥାୟୀ ବେଞ୍ଚ ଦାବିରେ ସାରା କଳାହାଣ୍ଡି ବନ୍ଦ ଡାକରା ଦିଆହେଇଛି। ମିଳିତ ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି କଳାହାଣ୍ଡି ତରଫରୁ ଯେଉଁ ଆହ୍ୱାନ ଦିଆହେଇଛି କଳାହାଣ୍ଡି ବନ୍ଦ, ଜୁନାଗଡ଼ ବାର ଆସୋସିଏସନ୍ ତାକୁ ସମର୍ଥନ କରୁଛି। ତାର କାରଣ ହେଲା ଯେ ଜଷ୍ଟିସ୍ ପାଲ କମିଶନଙ୍କ ରିପୋର୍ଟ ଅନୁଯାୟୀ କଳାହାଣ୍ଡି ହିଁ ଏକମାତ୍ର ଉପକୃଷ୍ଟ ଜାଗା ଯେଉଁଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହୋଇପାରିବ। ଆଜି ଏହି ବନ୍ଦକୁ ସମସ୍ତ ଜନସାଧାରଣ ସମର୍ଥନ କରିଛନ୍ତି, ସମସ୍ତ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଅଛି।
ତେବେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ କରାଯାଉଛି। ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଧୀର ସାହୁ।
କଳାହାଣ୍ଡି ଜିଲ୍ଲାରେ ଦୀର୍ଘ ଦିନ ଧରି ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ଦାବି ହେଇ ଆସୁଛି। ହେଲେ ଆସନ୍ତୁ, ଏ ନେଇ ଆମେ ସ୍ଥାନୀୟ ଆଇନଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମର ଯେଉଁ ଏଇ ଆନ୍ଦୋଳନଟା, ଏଇଟା ତ ଆଜିର ଆନ୍ଦୋଳନ ନୁହଁ, ଏଇଟା ଦୀର୍ଘ ବର୍ଷ ହେଲା ଏଇ ଆନ୍ଦୋଳନ ଚାଲି ଆସିଛି। ଆମେ ପ୍ରତ୍ୟେକ ମାସର ଶେଷ ସୋମବାର ଆମେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆମେ କୋର୍ଟ କାର୍ଯ୍ୟାଳୟ ବନ୍ଦ ରଖୁ। ଆଉ ଆଜି ଯେଉଁ ଦାବିଟା ହେଇଛି, ଏଇଟା ଏଣ୍ଟାୟାର କଳାହାଣ୍ଡିବାସୀଙ୍କର ଦାବି, ଆଉ ଏଇ ଦାବିରେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆଜି ଦେଖନ୍ତୁ, ସ୍କୁଲ, କଲେଜ, ପ୍ରତ୍ୟେକ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ମାର୍କେଟ ସବୁ ବନ୍ଦ ହେଇଛି ଆଜି। ଆଉ ଆମେ ଆମ ଯେଉଁ ଦାବିଟା ଉତ୍ଥାପନ କରୁଛୁ, ଏଇଟା ହେଲା ନ୍ୟାଯ୍ୟ ଦାବି।
ଗୋଟେ ହାଇକୋର୍ଟକୁ ତିଆରି କରିବା ପାଇଁ ପାଖାପାଖି 35 ପାରାଫର୍ନିଆ ଯେଉଁ ଦେଇଥିଲେ, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି କମ୍ପ୍ଲାଏ କରୁଛି। ଲଗାତାର ଭାବରେ Bhawanipatna Kalahandi Bar Association every Monday ତାଙ୍କର ସମର୍ଥନରେ ବନ୍ଦ କରି ଆସିଛନ୍ତି ଲଗାତାର ଭାବରେ। ଆଉ ଏହା ଯେ ବାର ଆସୋସିଏସନର ଦାବି, ଏହା ଆମେ କହୁନାହୁଁ, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ଦାବି।
ଆମର ଏଇ ବନ୍ଦକୁ ସମସ୍ତ କଳାହାଣ୍ଡିବାସୀ ସମର୍ଥନ କରିଛନ୍ତି। ଆମର merchant association, truck owner, truck driver association, bus owner, bus driver association, ଆମର taxi association, auto rickshaw association, rickshaw association ଏବଂ ଅନ୍ୟାନ୍ୟ ଯେଉଁ ଆମର କ୍ଲବ୍ ମାନେ ଅଛନ୍ତି, ସେମାନେ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି। ଆଉ ଆମର ଆଶା ଯେ ପାଲ କମିଶନ ରିପୋର୍ଟ ଯେଉଁଟା ଦେଇଛନ୍ତି, ଯଶବନ୍ତ କମିଶନ ସିଂ ରିପୋର୍ଟର ଆଧାରରେ ଯେଉଁ ରିପୋର୍ଟ ଦେଇଛନ୍ତି, ସେଇଟାକୁ ଆମେ ଦାବି କରୁଛୁ ଯେ ସେଇଟା ଆସେମ୍ବଲିରେ ଉପସ୍ଥାପନ ହେଉ।
ନିହାତି ଭାବରେ ଆପଣ ଦେଖୁଥିଲେ, କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଯେଉଁ ଦାବି ହେଇ ଆସୁଛି, ଆଜି ସେ ନେଇ କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି। ଭବାନୀପାଟଣାରୁ ମନୋଜ କୁମାର ନାୟକ, MBC news.